ପାକିସ୍ତାନ ଦ୍ରୁତ ବୋଲର ଦେଲେ ଭାରତକୁ ଚେତାବନୀ। ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଦ୍ରୁତ ବୋଲର ହାରିସ ରଉଫ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ଟି-20 ୱାର୍ଲଡ କପ୍ 16 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। 23 ଅକ୍ଟୋବରରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ସାମ୍ନାସାମ୍ନି ହେବେ। ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ଦୁଇ ଦେଶ ମଧ୍ୟରେ ପୁଣି ଥରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ବର୍ତ୍ତମାନ ପାକିସ୍ତାନ ଦ୍ରୁତ ବୋଲର ହାରିସ ରଉଫ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ମୋତେ ଖେଳିବା ବହୁତ କଷ୍ଟ ଅଟେ। ହାରିସ ରଉଫ ବିବିଏଲରେ ମେଲବର୍ଣ୍ଣ ଷ୍ଟାର୍ସ ପକ୍ଷରୁ ଖେଳୁଛନ୍ତି। ତେଣୁ ତାଙ୍କୁ ଏଠାରେ ଭାରତ ବିପକ୍ଷରେ ସଫଳତା ମିଳିବ ବୋଲି ସେ ଆଶା ରଖିଛନ୍ତି। ହାରିସ ରଉଫ କହିଛନ୍ତି ଯେ ଯଦି ମୁଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିବି, ତେବେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ମୋତେ ଖେଳିବା ସହଜ ହେବନି। ମୁଁ ବହୁତ ଖୁସି ଅଛି ଯେ ଏହି ମ୍ୟାଚ୍ ମେଲବର୍ଣ୍ଣରେ ହେବ। ଏହା ମୋର ଘରୋଇ ଗ୍ରାଉଣ୍ଡ ଅଟେ, କାରଣ ମୁଁ ମେଲବର୍ଣ୍ଣ ଷ୍ଟାର୍ସ ପାଇଁ ଖେଳୁଛି। ମୁଁ ଜାଣିଛି ଏଠାରେ କେମିତି ଖେଳାଯାଏ। ସେ ଆହୁରି କହିଛନ୍ତି, ମୁଁ ରଣନୀତି ବନାଇବା ଆରମ୍ଭ କରିସାରିଲିଣି କି ଭାରତ ବିପକ୍ଷରେ କେମିତି ବୋଲିଂ କରିବି।